ବିଷମକଟକ ବ୍ଲକ ବିଭାଜନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବୀ ପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଖ ଜୋନ୍ 11ଟି ପଞ୍ଚାୟତର ଅଧିବାସୀ ମିଳିତ ହୋଇ କୁମାରଧାମୁନି ଗ୍ରାମ ପଞ୍ଚାୟତକୁ ନୂତନ ବ୍ଲକ ଘୋଷଣା କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଷମକଟକ ବିଡିଓ ଶିବ ପଟ୍ଟନାୟକ, ତହସିଲଦାର ଭେଙ୍କଟେଶ୍ୱର ରେଡ୍ଡୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ନୂତନ ବ୍ଲକ ଓ ପଞ୍ଚାୟତ ଗଠନ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରକାଶିତ ତାଲିକାରେ ବିଷମକଟକ ବ୍ଲକ ମଧ୍ୟ ବିଭାଜନ ହୋଇ ନୂତନ ବ୍ଲକ ଗଠନ ପାଇଁ ପ୍ରସ୍ତାବରେ ଉଲ୍ଲେଖ ଥିଲା। ପ୍ରକାଶ ଥାଉକି 21ଟି ଗ୍ରାମ ପଞ୍ଚାୟତ ନେଇ ବିଷମକଟକ ବ୍ଲକ ଗଠନ ହୋଇଛି। ବିଷମକଟକ ବ୍ଲକ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ରହିଛି। କ ନମ୍ବର ଜୋନ୍ରେ 10ଟି ପଞ୍ଚାୟତ ଥିବାବେଳେ ଖ ଜୋନ୍ରେ 11ଟି ପଞ୍ଚାୟତ ଯଥା ଡୁମୁରନେଲି, ସାହାଡ଼ା ଦୁର୍ଗୀ, କଣାବାଇ, ବିପଳା, କୁମାରଧାମୁଣି, ତୁଆପାଡ଼ି, ହଜାରୀଡାଙ୍ଗୁ, ରାସ୍କେଲା ଗ୍ରାମ ପଞ୍ଚାୟତ ଅଛି। ସରକାରଙ୍କ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ କାର୍ଯ୍ୟକାରୀ ବିଳମ୍ବିତ ଯୋଗୁଁ ଗତ ବୁଧବାର ଦିନ କୁମ୍ଭାରଧାମୁଣି ପଞ୍ଚାୟତର ସ୍ୱେଚ୍ଛାସେବୀ ଶ୍ରୀ ସୁଶାନ୍ତ ତୁଇକା, ସରପଞ୍ଚ କେଶବ କୁମ୍ବୁରିକା, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବହୁ ଭଦ୍ର ବ୍ୟକ୍ତି ଏକଜୁଟ ହୋଇ ବିଷମକଟକର ଅଧିଷ୍ଠାତ୍ରୀ ଦେବୀ ମା ମାର୍କଣ୍ଡମା ଠାରେ ପୂଜାର୍ଚ୍ଚନା କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ଭେଟି ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭୌଗୋଳିକ ଦୃଷ୍ଟିରୁ କୁମ୍ଭାରଧାମୁଣିଠାରେ ନୂତନ ବ୍ଲକ ଗଠନ ହେଲେ ସମସ୍ତ ପଞ୍ଚାୟତକୁ ଯୋଗାଯୋଗ ଓ ଗମନାଗମନ ସୁବିଧା ପାଇଁ ସବୁକିଛିରେ ସୁବିଧା ହେବ ବୋଲି ସୂଚନା ଦେଇଥିଲେ।
ନମସ୍କାର, ଆଉ ମୋ ପରିଚୟ ହେଲା ସୁଶାନ୍ତ ତୋଇକା, ଗ୍ରାମ ପଞ୍ଚାୟତ କୁମାରଢାମୁଣି, ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା। ଆଉ ଆମେ ଆଜି କେବଳ କୁମାରଢାମୁଣି ନୁହଁ, ବେଥିଆପଡ଼ା, ଦୁର୍ଗୀ, ଡୁମରନେଲି, କଣାବାଇ, ହାଜାରଡାଙ୍ଗ, ସାହାଡ଼ା, ରାଜକୋଲା, ଏମିତି 8ଟା ପଞ୍ଚାୟତ ଲୋକ ଆଜି ଆମେ ଏକତ୍ରିତ ହେଇଛୁ ଏଠି। ଆମର ଦାବି ଥିଲା, ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଲୋକଙ୍କ ସରକାର ଘୋଷଣା କରିଛନ୍ତି କି ଯେ ଯେଉଁ ଯେଉଁ ଆଗରୁ ବ୍ଲକ ଯାକ ଅଛି, ପଞ୍ଚାୟତ ସ୍ଥାପନ ହେବ। ତ ଆମେ ଶୁଣିବାକୁ ପାଇଲୁ ଖବରକାଗଜ ମାଧ୍ୟମରେ। ତ ଯେହେତୁ କୁମ୍ଭାରଢାମୁଣିଟା ଆମର ଏ 8ଟା ପଞ୍ଚାୟତକୁ ମଝି କେନ୍ଦ୍ରବିନ୍ଦୁ ହେଉଛି ଆଉ ସରକାରୀ ଜମି ମଧ୍ୟ ଯଥେଷ୍ଟ ପରିମାଣରେ ଅଛି, ଯଦି ଆମର କୁମ୍ଭାରଢାମୁଣି ଠାରେ ଯଦି ନୂତନ ବ୍ଲକଟା ସ୍ଥାପନ ହେବ, ବିଷମ ବ୍ଲକ ଡିଭାଇଡ଼ ହେଇକି, ତ ଆମେ ସମସ୍ତ 8 ଗୋଟି ପଞ୍ଚାୟତ ଲୋକକୁ ସମାନ ଭାବରେ ଦୂରତା ହେବ ଆଉ ସମସ୍ତେ ଠିକ୍ ସମାନ ସୁବିଧା ପାଇପାରିବେ।
ମେମ୍ବର ବିଷମକଟକ ବି କୁମ୍ଭାରଢାମୁଣିଠାରେ ନୂତନ ବ୍ଲକ ଗଠନ ପାଇଁ ଆମର ଦାବି ରଖିଛୁ। 8ଟି ପଞ୍ଚାୟତକୁ ନେଇକରି କୁମ୍ଭାରଢାମୁଣିଟା ଯେହେତୁ ମଧ୍ୟରେ ପଡ଼ୁଛି, ଏହା ପାଇଁ ବୋଲି ଆମେ ବ୍ଲକ ପାଇଁ ଦାବି ରଖୁଛୁ। ଆଉ ଭୁବନେଶ୍ୱର ଯାଇକରି ଯାହା ଦରକାର ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛୁ।
ଦେବୁ। ଆଉ ତାପରେ ଆମ ଯେଉଁ ମନ୍ତ୍ରୀ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ, ତାଙ୍କୁ ବି ଦେବୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଦେବୁ ଆଉ ଚିଫ୍ ସେକ୍ରେଟାରୀ ଯେଉଁ ଅଛନ୍ତି ପଞ୍ଚାୟତ ଡିପାର୍ଟମେଣ୍ଟ, ତାଙ୍କୁ ବି ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆ ପୂର୍ବରୁ ଆମେ ବିଶାଳ ବଡ଼ ବୈଠକ ବି ହେଇଥିଲା ଆମର 8 ଗୋଟି ପଞ୍ଚାୟତ ଲୋକମାନେ ସମସ୍ତଙ୍କୁ ନେଇକି। ତାର ନିଷ୍ପତ୍ତି ଥିଲା, ଆମେ ଏଇଟା ସବୁ ସମସ୍ତ ନିଷ୍ପତ୍ତି କ୍ରମେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, କଲେକ୍ଟର, ସବ୍ କଲେକ୍ଟରଙ୍କୁ ଆଉ ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ସେଇଥିପାଇଁ ଆମେ ଆଜି ଆସିଥିଲୁ ଆଜ୍ଞା।
ଆମେ ଏଠି ଆସିବାର ମୁଖ୍ୟ କାରଣ ହେଲା, ସର୍ବପ୍ରଥମେ ତ ମୋର ନାଁ ହେଉଛି କେଶବ କୁମୁରୁକା, କୁମାରଡାମୁଣି ପଞ୍ଚାୟତର ସରପଞ୍ଚ। ଆଉ 8ଟା ଜିପିର ସମସ୍ତେ ଜନସାଧାରଣ ଆସିବାର କାରଣ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କୁମାରଡାମୁଣି ଜିପିଟା ହେଉଛି ଏ 8ଟା ପଞ୍ଚାୟତର ଲୋକମାନେ ସବୁ ଜନସାଧାରଣ ସବୁ ନିର୍ଭର କରନ୍ତି। କୁମାରଡାମୁଣିଟା ହେଉଛି କ୍ଷେତ୍ରଫଳ ଅନୁସାରେ ଆଉ ଆମର ଠିକ୍ ଜାଗାଟା। ଆଉ କୁମାରଡାମୁଣିରେ ଯଦି ନୂତନ ବ୍ଲକ ଯଦି ହେବ ବୋଲେ ଆମର 8 ଗୋଟି ପଞ୍ଚାୟତ ଲୋକ ସୁବିଧା ପାଇପାରିବେ। ଆଉ
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।